କରୋନାକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଲକଡାଉନ ଜାରି ହୋଇଥିବା ବେଳେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ରହିଥିଲା। କରୋନା ସଂକ୍ରମଣ ହ୍ରାସକୁ ଦେଖି ସାରା ଦେଶରେ ଅନଲକ୍ ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟାରେ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଚିଲିକାରେ ପୁଣି ଥରେ ନୌକା ବିହାର ପାଇଁ ବାଟ ଫିଟିଛି। ତେବେ ପର୍ଯ୍ୟଟକଙ୍କ ପାଇଁ ଡଙ୍ଗା ଚଳାଚଳ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ସର୍ତ୍ତମୂଳକ ଅନୁମତି ଦେଇଥିବାର ସୂଚନା ମିଳିଛି। ସର୍ତ୍ତ ଅନୁଯାୟୀ ପ୍ରତ୍ୟେକ ଡଙ୍ଗାରେ ସର୍ବାଧିକ 9 ଜଣ ବ୍ୟକ୍ତିଙ୍କ ଯିବା ଲାଗି ଅନୁମତି ରହିଥିବା ବେଳେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ନିୟମ ପାଳନ କରି ପର୍ଯ୍ୟଟକଙ୍କୁ ଡଙ୍ଗାରେ ନେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏହି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ତେବେ ଆଜି ଦିନ 10ଟା ସମୟରେ ଚିଲିକା କୂଳରୁ ପର୍ଯ୍ୟଟକଙ୍କ ପାଇଁ ଡଙ୍ଗା ଚଳାଚଳ ଆରମ୍ଭ ହୋଇଛି।
କୋଭିଡ଼ ଯୋଗୁଁ ଆସି ହେଉନଥିଲା, ତ ଏଇଠାର କିଛି ମଜା ଆମେ ପାଇପାରୁନଥିଲୁ। ତ ଏବେ ଆସିଲୁ, ବହୁତ ଖୁସି ଲାଗୁଛି।
ଉକ୍ତ ସମୟରେ ମା କାଳିଜାଇ ମୋଟର ବୋଟ୍ ଆସୋସିଏସନ ବାଲୁଗାଁର ସଭାପତି ଲକ୍ଷ୍ମୀଧର ତରେଇ, ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା, ଉପସଭାପତି ତରଣୀ ବଳବନ୍ତ ରାୟ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ବାରମ୍ବାର ଉକ୍ତ ସଂଘ ଦ୍ୱାରା ଜିଲ୍ଲାପାଳଙ୍କୁ ଡଙ୍ଗା ଚଳାଚଳ ପାଇଁ ଅନୁରୋଧ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଗତ 15 ତାରିଖରୁ କୋଭିଡ ଗାଇଡଲାଇନ ଅନୁଯାୟୀ ଚିଲିକାରେ ଡଙ୍ଗା ଚଳାଚଳକୁ ଅନୁମତି ପ୍ରଦାନ କରିଥିବା ବେଳେ ପ୍ରତିକୂଳ ପାଗ ଯୋଗୁଁ ଆଜିଠାରୁ ଚିଲିକାରେ ଡଙ୍ଗା ଚଳାଚଳ ଆରମ୍ଭ ହୋଇଛି।
ତ ବନ୍ଦ ଥିଲା। ବର୍ତ୍ତମାନ 15 ତାରିଖରୁ ଆମର ଅନୁରୋଧ କ୍ରମେ ସରକାର ଯାହା ହଉ ଆମ ପ୍ରତି ଦୟା ବହି 15 ତାରିଖ ଗୋଟେ ଖୋଲିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଖୋଲିବାକୁ ନିର୍ଦ୍ଦେଶ ଦେଲେ ବି ମଧ୍ୟ ଚାଲିବାଟା ବର୍ତ୍ତମାନ ବି ସମ୍ଭବ ହୋଇପାରୁନି, କାରଣ ମନ୍ଦିରକୁ ତ ପ୍ରଶାସନ ଅର୍ଡ଼ର ଦେଇନି। ତେଣୁ ମନ୍ଦିରକୁ ଯିବା ପାଇଁ ଲୋକ ବି ଜାଣିନାହାନ୍ତି ଯେ ମନ୍ଦିର ଖୋଲା ହେବ କି ନ ଖୋଲା ହେବ। ସେଥିପାଇଁ ଲୋକ ବି ଆସିବା ବି କମୁଛି। ତା ସାଙ୍ଗରେ ମଧ୍ୟ ପ୍ରଚାର ହେଇନି କି ଲୋକ ସେମିତି ଭଲ ଭାବରେ ଜାଣିନାହାନ୍ତି। ଜାଣିଲା ପରେ ଯାହା ଆବଶ୍ୟକତା କହିହେବ, କିନ୍ତୁ
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।